Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର କାଲି ସଣ୍ଡେରେ ମ୍ୟାଥ୍ ଟେଷ୍ଟ ଯେଉଁ ମୁଁ କରିଥିଲି, ସେଥିରେ ତୁମମାନଙ୍କର କେଉଁ ପିଲାମାନେ ତିନୋଟି ର୍ୟାଙ୍କରେ ଅଛ ପିଲାମାନେ, ଟପ୍ ଥ୍ରୀରେ ଯେଉଁମାନେ ଅଛ ସେମାନଙ୍କର ନାଁ ଡିକ୍ଲେୟାର କରିବି। ଆଉ ତୁମମାନଙ୍କର କାଲି ଏକ୍ଜାମ୍ର କୋଶ୍ଚିନ୍ର ସବୁଗୁଡ଼ିକର ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା ପିଲାମାନେ ଏଇ ଭିଡ଼ିଓରେ। ଦେଖ, ତୁମମାନଙ୍କର ତିନୋଟି ପିଲା, କେଉଁ ତିନୋଟି ଷ୍ଟୁଡେଣ୍ଟ ର୍ୟାଙ୍କର ତିନୋଟି ଅଛନ୍ତି ପିଲାମାନେ, ଫାର୍ଷ୍ଟ ତିନୋଟି ର୍ୟାଙ୍କରେ ଅଛନ୍ତି ଦେଖିଦିଅ ପିଲାମାନେ। ପ୍ରଥମରେ ଅଛନ୍ତି ତୁମର ଅର୍ଚ୍ଚନା ନାୟକ ପିଲାମାନେ, 20ରୁ 20 ମାର୍କ ଆଣିଛନ୍ତି। ସୁଶ୍ରୀ ସଙ୍ଗୀତା ବେହେରା ତୁମର 20ରୁ 18 ଆଣିଛନ୍ତି ପିଲାମାନେ। ଆଉ ସ୍ମିତାଲିନୀ ଦାସ 20ରୁ 15 ଆଣିଛନ୍ତି ପିଲାମାନେ। କଂଗ୍ରାଚୁଲେସନ୍ ତୁମ ତିନି ଜଣଙ୍କୁ ପିଲାମାନେ। ଦେଖ ପିଲାମାନେ, ବାକି ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ, thank you, ତୁମମାନେ ଏକ୍ଜାମକୁ ଆଟେଣ୍ଡ କରିବାରୁ ପିଲାମାନେ। ଦେଖ, ତୁମମାନଙ୍କର ଏଇ ର୍ୟାଙ୍କଟି ପିଲାମାନେ, ତୁମମାନଙ୍କର ମୁଁ ଯେଉଁ ଟାଇମ୍ କହିଥିଲି 10ଟାରୁ 11ଟା, ତ ତୁମମାନଙ୍କ ଚେଷ୍ଟା କରିବ 10ଟାରୁ 11ଟା ଭିତରେ ହିଁ, ମାନେ ମୁଁ ଯାହା ଟାଇମ୍ କହିଥିବି ସେଇ ଟାଇମ୍ ଅନୁସାରେ ତୁମମାନେ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ତ ସେଇ ଟାଇମ୍ ମଧ୍ୟରେ ଯେଉଁମାନେ ମଧ୍ୟ ଆଟେଣ୍ଡ କରିଥିବ, ତ ସେମାନଙ୍କ ମଧ୍ୟରୁ ମୁଁ ର୍ୟାଙ୍କକୁ ଡିକ୍ଲେୟାର କରିବି ପିଲାମାନେ। ସେଇମାନଙ୍କ ଷ୍ଟୁଡେଣ୍ଟ ମଧ୍ୟରୁ 10ଟାରୁ 11ଟା ମଧ୍ୟରେ ଯେଉଁମାନେ ଦେଇଥିବେ ଏକ୍ଜାମ୍, ସେମାନଙ୍କ ମଧ୍ୟରୁ ହିଁ ମୁଁ ତୁମମାନଙ୍କର ଯେଉଁମାନେ ର୍ୟାଙ୍କରେ ଥିବ ସେମାନଙ୍କର ନାଁକୁ ମୁଁ ଡିକ୍ଲେୟାର କରିବି ପିଲାମାନେ। ବୁଝିଲା କି ନୁହେଁ? ସେଥିପାଇଁ ଚେଷ୍ଟା କରିବ ମୁଁ ଯାହା ଟାଇମ୍ କହିବି ସେଇ ଟାଇମ୍ ମଧ୍ୟରେ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ପିଲାମାନେ। ବୁଝିଲା କି ନୁହେଁ? ତ ଚାଲ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା ପିଲାମାନେ। ଦେଖ ପିଲାମାନେ, ତୁମେମାନେ କାଲି ଏହିପରି ଏକ୍ଜାମ୍ ଆଟେଣ୍ଡ କରିଥିଲ କି ନୁହେଁ? ଦେଖ, ତୁମମାନଙ୍କ 9 କ୍ଲାସ୍ ଲେଖାଯାଇଥିଲା, ନେମ୍ ଆସିଥିଲା, ସ୍କୁଲ ନେମ୍ ଆସିଥିଲା, ତାପରେ ତୁମେ ଏକ୍ଜାମକୁ ଷ୍ଟାର୍ଟ କରିଥିଲ ପିଲାମାନେ। ଦେଖ, ଆମେ ବି ଏହିପରି ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ପିଲାମାନେ? -3/5ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ କରିବ ପିଲାମାନେ? ଯାହା ଦେଇଥିବ ତାର ଅପୋଜିଟ୍ ଲେଖିବା। ତାହେଲେ କ'ଣ ହେବ ପିଲାମାନେ? ଇଏ +3/5 ହେବ। କ'ଣ ଆସିବ ପିଲାମାନେ? +3/5। ନେକ୍ସଟ କ'ଣ ଦେଇଛି ଦେଖ ପିଲାମାନେ, ଡେସ୍ ତାର ନିଜର ଗୁଣାତ୍ମକ ବିଲୋମୀ ଅଟେ ପିଲାମାନେ। ଗୁଣାତ୍ମକ ବିଲୋମୀ ମାନେ କ'ଣ ପିଲାମାନେ? ଯାହା ଦେଇଥିବ ତାକୁ ଓଲଟେଇକି ଲେଖିବା। ତାହେଲେ 1କୁ ଆମେ ଯାହା ବି ଓଲଟେଇକି ଲେଖିଲେ କ'ଣ ହେବ? ସେ 1 ହିଁ ରହିବ କି ନୁହେଁ? ତାହେଲେ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? 1 ଆସିବ। 1ର ଗୁଣାତ୍ମକ ବିଲୋମୀ କ'ଣ ହେବ? 1 ହିଁ ହେବ। 1/1 ଅଛି, ୟାକୁ ଓଲଟେଇ ଲେଖିଲେ କ'ଣ ଆସିବ? ସେ 1/1। ଆନ୍ସର୍ କ'ଣ ହେବ ପିଲାମାନେ? 1 ଆସିବ। ନେକ୍ସଟ କ'ଣ ଦେଲା ପିଲା ଦେଖ, ଏଇ ତିନୋଟି ମଧ୍ୟରୁ ସାନ କିଏ କହିଛି, କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ତା ପ୍ରଥମେ ଆମେ କ'ଣ କରୁଥିଲୁ? ତିନୋଟି ସଂଖ୍ୟା ଲସାଗୁ ବାହାର କରିବ। କ'ଣ କ'ଣ ଅଛି ପିଲାମାନେ ତଳେ? 3, 5, 2। ତ ଲସାଗୁ ବାହାର କଲେ କ'ଣ ଆସିବ ପିଲାମାନେ? ଏଲସିଏମ୍ ବାହାର କଲେ କେତେ ଆସିବ? 30 ଆସିବ। ତାହେଲେ ଆମେ କ'ଣ କରିବା? ସବୁ ଜାଗାରେ ହରକୁ 30 କରିବା ପାଇଁ ଚେଷ୍ଟା କରିବା। ତ 3ରେ କ'ଣ ଅଛି? ପ୍ରଥମେ 1/3 ଅଛି। 3ରେ କେତେ ଗୁଣନ କଲେ 30 ଆସିବ ପିଲାମାନେ? 3ରେ 10 ଗୁଣନ କଲେ 10 ବାଇ କ'ଣ ଆସିବ ପିଲାମାନେ? 30 ଆସିବ। ସେପରି ସେକେଣ୍ଡରେ କ'ଣ ରହିଲା ପିଲାମାନେ? 1/5 ରହିଲା। ତ 5ରେ କେତେ ଗୁଣନ କଲେ 30 ଆସିବ ପିଲାମାନେ? 5ରେ 6 ଗୁଣନ କଲେ ତ 6/30 ଆସିବ। ନେକ୍ସଟ କ'ଣ ଅଛି ପିଲାମାନେ? 1/2। 2ରେ କେତେ ଗୁଣନ କଲେ 30 ଆସିବ ପିଲାମାନେ? 15। ତାହେଲେ କ'ଣ ଆସିବ? ଇଏ 15/30 ଆସିବ ପିଲାମାନେ। ଦେଖ, ଏଇ ଭିତରୁ କିଏ ସାନ ଅଛି? 10 ନା 6 ନା 15? ପିଲାମାନେ, 6 ସାନ ଅଛି। ତ 6 କାହାର ଆସିଥିଲା ପିଲାମାନେ? ଆମର 1/5ର। ତ ଆନ୍ସର୍ କ'ଣ ହେବ ପିଲାମାନେ? 1/5 ହେବ, ସବୁଠାରୁ କ'ଣ କ୍ଷୁଦ୍ରତମ ସଂଖ୍ୟା ହେବ ପିଲାମାନେ। ନେକ୍ସଟ କ'ଣ ଦେଲା ପିଲାମାନେ? 0 ଏକ ଗଣନ ସଂଖ୍ୟା କି ପିଲାମାନେ? ନାହିଁ। 0 କ'ଣ ଗୋଟିଏ ସମ୍ପ୍ରସାରିତ ଗଣନ ସଂଖ୍ୟା ପିଲାମାନେ, ମାନେ କ'ଣ ହୋଲ୍ ନମ୍ବରରେ ଯାଏ। 0 କେଉଁଥିରେ ଯାଏ? ହୋଲ୍ ନମ୍ବରରେ ଯାଏ। ଗଣନ ସଂଖ୍ୟା ମାନେ କ'ଣ? Natural number. Natural number start ହୁଏ 1ରୁ, ହୋଲ୍ ନମ୍ବର ଷ୍ଟାର୍ଟ ହୁଏ କ'ଣ ପିଲାମାନେ? 0ରୁ। ତ ଇଏ କ'ଣ ହେବ? ଫଲ୍ସ ହେବ ପିଲାମାନେ। ନେକ୍ସଟ କ'ଣ କଲା? ଯୁଗ୍ମ ଅଯୁଗ୍ମର ସଂଖ୍ୟାର ଗୁଣଫଳ। ଗୁଣଫଳ ମାନେ କ'ଣ ପିଲାମାନେ? ଇଏ ରହିଗଲା ଯୁଗ୍ମ ସଂଖ୍ୟା, ଇଏ ରହିଗଲା ଅଯୁଗ୍ମ ସଂଖ୍ୟା। ଯଦି ଏହାକୁ ଗୁଣନ କରିବା ତାହେଲେ କ'ଣ ଆସୁଛି? 10 ଆସୁଛି କି ନୁହେଁ? ତାହେଲେ କ'ଣ ହେଲା? 10 ଗୋଟିଏ କ'ଣ ଅଟେ? ଯୁଗ୍ମ ଅଟେ। ତ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଗୁଣଫଳ କ'ଣ ହେବ ପିଲାମାନେ? ଯୁଗ୍ମ ସଂଖ୍ୟା ହେବ। କ'ଣ ହେବ ପିଲାମାନେ? ଯୁଗ୍ମ ସଂଖ୍ୟା ହେବ। ନେକ୍ସଟ କ'ଣ ଦେଲା? ପି ଏକ ମୌଳିକ ସଂଖ୍ୟା ହେଲେ ରୁଟ୍ ପି କ'ଣ ହେବ? ମୌଳିକ ସଂଖ୍ୟା ମାନେ କ'ଣ ପିଲାମାନେ? ଯାହା ଅନ୍ୟ କେଉଁ ପଣିକିଆ ନଥିବ, କୌଣସି ପଣିକିଆରେ ନଥିବେ। ତାହେଲେ କ'ଣ ହେବ ପିଲାମାନେ? 2, 3, 5 ଏଇସବୁ ହେବ କ'ଣ ତୁମର ମୌଳିକ ସଂଖ୍ୟା। ଏମାନଙ୍କ ରୁଟ୍ ଓଭର ଯଦି ଆମେ ବାହାର କରିବା, √2 ହଉ, √3 ହଉ, ଏମାନେ ଗୋଟେ ଗୋଟେ କ'ଣ ଅଟନ୍ତି ପିଲାମାନେ? ଅପରିମେୟ ସଂଖ୍ୟା ଅଟନ୍ତି। କ'ଣ ଅଟନ୍ତି? ଅପରିମେୟ ସଂଖ୍ୟା। ଏମାନେ ରୁଟ୍ ବାହାରିବ କି? ବାହାରିବ ନାହିଁ। ତ କ'ଣ ହେବ ପିଲାମାନେ? ଅପରିମେୟ ସଂଖ୍ୟା ଆସିବ। ନେକ୍ସଟ ଦେଲା 2 √2ର ଗୁଣାତ୍ମକ ବିଲୋମୀ। ଏବେ କହିଥିଲି ପିଲାମାନେ, ଗୁଣାତ୍ମକ ବିଲୋମୀ ମାନେ କ'ଣ ଲେଖିବା? ତାର ଓଲଟେଇ ଲେଖିବା। ତ √2 ଦେଇଛି, ତ କ'ଣ ହେବ? 1/√2 ହେବ। √2 ତଳେ କିଛି ନାହିଁ ମାନେ 1 ଅଛି, ଆକୁ ଯଦି ଓଲଟା କରିଦେବା ତାହେଲେ କ'ଣ ହେବ? 1/√2। ତ କ'ଣ ଆସିବ ପିଲାମାନେ? 1/√2। ନେକ୍ସଟ କ'ଣ ଦେଖ, 4 ଆଉ ପ୍ଲସ୍ 4 ପ୍ଲସ୍ √5ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ? ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା। ତ ପ୍ଲସ୍ 4 ଅଛି, ମାଇନସ୍ 4 ହେଇଯିବ। ପ୍ଲସ୍ √5 ଅଛି, ମାଇନସ୍ √5 ହେଇଯିବ। ଆନ୍ସର୍ କ'ଣ ଆସିବ ପିଲାମାନେ? ଫାର୍ଷ୍ଟ ନମ୍ବରଟି ଆସିବ। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍?
ଡେସ୍ର ଗୁଣାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ ଅଟେ ପିଲାମାନେ। ଶୂନ ମାନେ କ'ଣ? ଦୁଇ ଜାଗା ପ୍ଲସ୍ କଲାବେଳେ କ'ଣ ଆସିବ? ଶୂନ ଆସୁଥିବ। କାହାକୁ? ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ ପିଲାମାନେ। ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏକର ଗୁଣାତ୍ମକ ବିଲୋମୀ ଏକ ହିଁ ଅଟେ, ଏହାର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? -1 ହେଇଯିବ। ତାହେଲେ ଏଇ ଦୁଇଟା ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ? କଟିଯିବେ, ଶୂନ ଆସିବ। ସେପରି -1ର ଗୁଣାତ୍ମକ ବିଲୋମୀ କ'ଣ ହେବ? -1 ହିଁ ରହିବ। ତାହେଲେ ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? +1 ହେଇଯିବ। ଏଇ +1 -1 ମଧ୍ୟ କ'ଣ ହେଇଯାଉଛନ୍ତି? କଟି ଯାଉଛନ୍ତି। କ'ଣ ଆସିବ ନା ଜିରୋ ଆସିବ। ତାହେଲେ ଆନ୍ସର୍ଟି କ'ଣ ହେବ? +1 ମଧ୍ୟ ହେବ, -1 ମଧ୍ୟ ହେଇପାରିବ ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ଦେଲା, ଏକ୍ସର ମାନ ଯଦି ଶୂନ ହୁଏ ତାହେଲେ ଏକ୍ସର ପରମ ମାନ କେତେ ହେବ ପିଲାମାନେ? ଶୂନର ପରମ ମାନ ଶୂନ ହିଁ ଆସିବ। ପରମ ମାନ କ'ଣ ପିଲାମାନେ? ଆମେ ଯାହାର ବି ବାହାର କରିବା, ପ୍ଲସ୍ର ମଧ୍ୟ କ'ଣ ଆସିବ? ପ୍ଲସ୍ ଆସିବ। ମାଇନସ୍ର ମଧ୍ୟ କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିବ। ତାହେଲେ ଇଏ କ'ଣ ହେବ ପିଲାମାନେ? ଜିରୋ ହେବ। ବୁଝିଲେ କି ନୁହେଁ? ଗୋଟିଏ ରଶ୍ମିରେ ଡେସ୍ଟି ବିନ୍ଦୁ ଥାଏ ପିଲାମାନେ। ସେ ରଶ୍ମି ହେଉ, ରେଖାଖଣ୍ଡ ହେଉ, ସରଳ ରେଖା ହେଉ, ସବୁ ଜାଗାରେ କ'ଣ ରହିବେ? ଅସଂଖ୍ୟ ବିନ୍ଦୁ ରହିବେ ପିଲାମାନେ। କେତେ ରହିବେ? ଅସଂଖ୍ୟ ବିନ୍ଦୁ ରହିବେ। ନେକ୍ସଟ କ'ଣ କହିଲା? ଗୋଟିଏ ରଶ୍ମି ଏହାର ବିପରୀତ ରଶ୍ମି ସଂଯୋଗରେ କ'ଣ ଗଠନ ହୁଏ? ଏହା ହେଉଛି ଗୋଟିଏ ରଶ୍ମି ପିଲାମାନେ। ଏହାର ବିପରୀତ ରଶ୍ମି ମାନେ ଏହିପରି ଆସିବ ତାର ଅପୋଜିଟ୍ ସାଇଡ଼୍ରେ। ତାହେଲେ ଏମାନେ କ'ଣ ହୁଅନ୍ତି ପିଲାମାନେ? ଗୋଟେ କ'ଣ ଗଠନ କଲା? ରେଖା, ସରଳ ରେଖା କଲା ପିଲାମାନେ। କ'ଣ କଲା? ସରଳ ରେଖା ଅଙ୍କନ ହେଲା। କ'ଣ ଲେଖିବା? ଆନ୍ସର ସରଳ ରେଖା ହେବ ପିଲାମାନେ। ନେକ୍ସଟ କ'ଣ ଆସିଲା? ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ, ଚାରୋଟି ସରଳ ରେଖା କେତୋଟି? ଅତି ବେଶୀରେ କହିଲା। ଅତି ବେଶୀ ମାନେ କ'ଣ ଆସିବ ପିଲାମାନେ? 6 ଆସିବ। ଯଦି ଅତି କମ୍ କହିଥାନ୍ତା ତାହେଲେ କେତେ ଆସିଥାନ୍ତା ପିଲାମାନେ? 1 ଆସିଥାନ୍ତା। ଏହା ମୁଁ କରିଛି ପିଲାମାନେ ଚାପ୍ଟର କଲାବେଳେ। କ'ଣ କଲା? ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି କମ୍ରେ ଡେସ୍ ବିନ୍ଦୁ ଛେଦ କରିବେ। କେତୋଟି ବିନ୍ଦୁ ଛେଦ କରିବେ ପିଲାମାନେ? ଗୋଟିଏ ବିନ୍ଦୁରେ। ଅତି କମ୍ରେ ଯେତୋଟି ମଧ୍ୟ ସରଳରେଖା ପଚାରୁ ପିଲାମାନେ, ଅତି କମ୍ ପଚାରିଲା ମାନେ କ'ଣ ଆସିବ? ଗୋଟିଏ ହିଁ ଆସିବ। କ'ଣ ଆସିବ ପିଲାମାନେ? ଗୋଟିଏ ହିଁ ଆସିବ। ନେକ୍ସଟ ଦେଲା, ଏ ଆଉ ବିର ବିନ୍ଦୁର ସ୍ଥାନାଙ୍କ ଦେଲା କେତେ ପିଲାମାନେ? -4 ଆଉ 5। ତାହେଲେ ଏ ବି ଡିଷ୍ଟାନ୍ସ କେତେ ହେବ ପିଲାମାନେ? ଆମେ କ'ଣ କରିବା? ଏ ବି ଦେଲା ମାନେ କ'ଣ କରିବା? ଏର ଯାହା ଅଛି ବିରୁ ମାଇନସ୍ କରିବା। ତ କ'ଣ ହେବ? -4 -5ର କ'ଣ ବାହାର କରୁଥିବ ପିଲାମାନେ? ପରମ ମାନ ବାହାର କରୁଥିବ। ତ -4 ଆଉ -5 କ'ଣ ହେବ ପିଲାମାନେ? -9 ହେବ। -9ର ପରମ ମାନ ବାହାର କଲେ କ'ଣ ଆସିବ ପିଲାମାନେ? +9 ଆସିବ। ତ ଆନ୍ସର୍ କ'ଣ ହେବ ପିଲାମାନେ? 9 ଆସିବ, +9 ଆସିବ ପିଲାମାନେ। ନେକ୍ସଟ ଦେଲା କ'ଣ? ଗୋଟିଏ ରେଖାଖଣ୍ଡରେ ଡେସ୍ଟି ବିନ୍ଦୁ ଥାଏ। ଏବେ ମୁଁ କହିଥିଲି, ରେଖାଖଣ୍ଡ ହେଉ, ସରଳ ରେଖା ହେଉ ବା ରଶ୍ମି ହେଉ, ସେମାନଙ୍କର କ'ଣ ହେବ? କେତେ ଲେଖା ବିନ୍ଦୁ ଥାଏ? ଅସଂଖ୍ୟ ପିଲାମାନେ। କ'ଣ ଆସିବ ପିଲାମାନେ? ଅସଂଖ୍ୟ ବିନ୍ଦୁ ଥାଏ। ବୁଝିଲା କି ନାହିଁ? ତାର ନେକ୍ସଟ ହେଲା, ଗୋଟିଏ ରେଖାଖଣ୍ଡରେ ଡେସ୍ଟି ପ୍ରାନ୍ତ ବିନ୍ଦୁ ଥାଏ, ଡେସ୍ଟି ମଧ୍ୟ ବିନ୍ଦୁ ଥାଏ। ରେଖାଖଣ୍ଡ ମାନେ କ'ଣ ଥିବ? ତାର ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ କି ନୁହେଁ? ସେ ଗୋଟିଏ କ'ଣ ଫିକ୍ସ ଅଟେ, ଗୋଟିଏ ଫିକ୍ସ ଅଟେ କି ନୁହେଁ? ତାର ରେଖାଖଣ୍ଡର ମାପ ବା ଦୈର୍ଘ୍ୟ କ'ଣ ଥିବ? ଫିକ୍ସ ଥିବ ରେଖାଖଣ୍ଡର। ଦୁଇଟି ପ୍ରାନ୍ତ ବିନ୍ଦୁ ହେବ ପିଲାମାନେ। ଏମାନଙ୍କର ମଝି ବିନ୍ଦୁ ସବୁବେଳେ କ'ଣ ହେବ? ଗୋଟିଏ ହିଁ ଆସିବ କି ନୁହେଁ? ତ ଦୁଇଟି ପ୍ରାନ୍ତ ବିନ୍ଦୁ ଆଉ ଗୋଟିଏ ମଧ୍ୟ ବିନ୍ଦୁ ପିଲାମାନେ। ନେକ୍ସଟ ଦେଲା କ'ଣ? ରେଖା ଡେସ୍ର ସେଟ୍ ଅଟେ। ରେଖା ହେଉ, ସରଳ ରେଖା ହେଉ, ସମତଳ ହେଉ, କାହାର ସେଟ୍ ପିଲାମାନେ? ବିନ୍ଦୁମାନଙ୍କର ସେଟ୍ ଅଟନ୍ତି। କାହାର ପିଲାମାନେ? ବିନ୍ଦୁମାନଙ୍କର ସେଟ୍ ଅଟନ୍ତି ପିଲାମାନେ। ନେକ୍ସଟ ଦେଲା ପିଲାମାନେ, ସଂଜ୍ଞାବିହୀନ ପଦ ନୁହେଁ। ସଂଜ୍ଞାବିହୀନ ପଦ କେଉଁ ଗୁଡ଼ିକ? ବିନ୍ଦୁ, ସରଳ ରେଖା, ସମତଳ, ଏଗୁଡ଼ିକ ହେଉଛନ୍ତି ସଂଜ୍ଞାବିହୀନ ପଦ ପିଲାମାନେ। ଏ ଭିତରୁ କିଏ ନୁହେଁ? ରେଖାଖଣ୍ଡ ସଂଜ୍ଞାବିହୀନ ପଦ ନୁହେଁ ପିଲାମାନେ। ବୁଝିଲା କି ନୁହେଁ? ନେକ୍ସଟ ଦେଖ, ସମତଳରେ ଡେସ୍ଟି ବିନ୍ଦୁ ଥାଏ। କ'ଣ ଥାଏ? ସମତଳରେ କେତୋଟି ବିନ୍ଦୁ ଆସିବ? ଅସଂଖ୍ୟ ପିଲାମାନେ। କ'ଣ ଆସିବ ପିଲାମାନେ? ଅସଂଖ୍ୟ ବିନ୍ଦୁ ଥାଏ। ବୁଝିଲା କି ନାହିଁ? ତୁମମାନଙ୍କର ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର ପିଲାମାନେ। ତାହେଲେ ମୁଁ ତୁମମାନଙ୍କର ଆନ୍ସର୍ ରିପ୍ଲାଏ ମଧ୍ୟ କରିବି ପିଲାମାନେ। ଆଉ କିଛି ବି ଡାଉଟ୍ ରହିଲା, ତାହେଲେ ମୋତେ ପଚାରିବ କମେଣ୍ଟ ସେକ୍ସନରେ, ତାହେଲେ ମୁଁ ଆନ୍ସର୍ ରିପ୍ଲାଏ ଦେବି। ଦେଖ ପିଲାମାନେ, ମୁଁ ଯେଉଁ ଟାଇମ୍ ଦେଇଥିବି ଏକ୍ଜାମ୍ ପାଇଁ, ସେଇ ପର୍ଟିକୁଲାର ଟାଇମ୍ରେ ଏକ୍ଜାମ୍ଟିକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। ତାହେଲେ ତୁମମାନଙ୍କର ର୍ୟାଙ୍କ ମଧ୍ୟ ମୁଁ ସେଇ ଭିତରୁ ହିଁ ବାଛିବି ପିଲାମାନେ। ବୁଝିଲା କି ନୁହେଁ? Thank you.